ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ଦଶମୀ ଶ୍ରେଣ୍ୟାं କୃତେ ସଂସ୍କୃତ ଅନୁଚ୍ଛେଦ ବିଭାଗସ୍ୟ ଅସ୍ମାକं ରାଷ୍ଟ୍ରୀୟଧ୍ୱଜः ଅନୁଚ୍ଛେଦ ବିଭାଗେ ସ୍ୱାଗତମ୍। ପ୍ରିୟ ଛାତ୍ରାः, ଅଦ୍ୟ ଅସ୍ମାକं ରାଷ୍ଟ୍ରୀୟः ଧ୍ୱଜः ପଠିଷ୍ୟାମः। ଭାଇ ଭଉଣୀମାନେ, ଆମେ ଆଜି ଆମର ରାଷ୍ଟ୍ରୀୟ ଧ୍ୱଜ ବିଷୟରେ ପଢ଼ିବା। ତୁମେମାନେ ସମସ୍ତେ ଦେଖିଥିବ, ଆମର ନ୍ୟାସନାଲ୍ ଫ୍ଲାଗ୍ ଦେଖିଥିବ, କେତୋଟି ରଙ୍ଗ ଅଛି, ତାର ସଂକେତ କ'ଣ ସବୁ ଆମେ ସବୁ ପୂର୍ବରୁ ପଢ଼ିଛେ, ଜାଣିଛେ। ତାହେଲେ ଆମେ ସେଇ ବିଷୟରେ କ'ଣ ସବୁ ଅଛି ଆଜି ଅନୁଚ୍ଛେଦଟି ପଢ଼ିବା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତଃ। ରାଷ୍ଟ୍ରୀୟ ଧ୍ୱଜ ହେଉଛି ଆମ ଦେଶର ସଂକେତ। ଅସ୍ମାକं ରାଷ୍ଟ୍ରୀୟଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଆମର ରାଷ୍ଟ୍ରୀୟ ଧ୍ୱଜରେ ତିନୋଟି ରଙ୍ଗ ରହିଛି। ଇୟं ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟं ଧାରୟତି। ଏହି ତିନୋଟି ରଙ୍ଗ ଭାରତବର୍ଷର ପରିଚୟକୁ ଧାରଣ କରୁଛି। ଅୟं ଧ୍ୱଜଃ ଅତୀବ ମନୋରମଃ। ଏହି ଧ୍ୱଜଟି, ଏହି ପତାକାଟି ଅତ୍ୟନ୍ତ ସୁନ୍ଦର ଅଟେ, ମନୋରମ ଅଟେ, ଆକର୍ଷଣୀୟ ଅଟେ। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମः ରଙ୍ଗः, मध्ये ଧବଳः ରଙ୍ଗः, ଅଧୋଦେଶେ ହରିତः ରଙ୍ଗः ଚ ବିନ୍ୟସ୍ତଃ। ଏହି ପତାକାର ପୂର୍ବ ଭାଗରେ ବା ଉପର ପଟରେ ଲାଲ ରଙ୍ଗ ରହିଛି, ମଝିରେ ଧଳା ରଙ୍ଗ ରହିଛି ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ନ୍ୟସ୍ତ କରାଯାଇଛି। ଧବଳାଂଶସ୍ୟ ମଧ୍ୟେ ଅଶୋକଚକ୍ରं ବର୍ତ୍ତତେ। ସେଇ ଧବଳ ଅଂଶର ମଝିରେ ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରେ ଅରାଣାଂ ଚତୁର୍ବିଂଶତି ଅସ୍ତି। ଅଶୋକ ଚକ୍ରରେ 24ଟି ଅର ଅଛି। ତତ୍ର କୁଙ୍କୁମ ରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ। ସେଇ ଯେଉଁ ଲାଲ ରଙ୍ଗ ରହିଛି, ସେଇ ଲାଲ ରଙ୍ଗର ସଂକେତ ହେଉଛି ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ ଅଟେ। ଧବଳ ରାଗଃ ପବିତ୍ରତାୟାः ଶାନ୍ତିଃ ଚ। ଧବଳ ରଙ୍ଗ ହେଉଛି ପବିତ୍ର ଏବଂ ଶାନ୍ତିର ପ୍ରତୀକ। ହରିତ ରାଗଃ ଉନ୍ନତିଃ ସମୃଦ୍ଧିଃ ଚ। ଏ ଯେଉଁ ସବୁଜ ବର୍ଣ୍ଣ ଅଛି, ଉନ୍ନତି ଏବଂ ସମୃଦ୍ଧିର ସଂକେତ ଅଟେ। ଅଶୋକ ଚକ୍ରಂ ସତ୍ୟସ୍ୟ ତଥା ପ୍ରଗତିଃ ଚ ପ୍ରତୀକମ୍। ଏ ଯେଉଁ ଅଶୋକ ଚକ୍ର ଅଛି, ଏ ହେଉଛି ସତ୍ୟ ଏବଂ ପ୍ରଗତିର ପ୍ରତୀକ ଅଟେ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟଧ୍ୱଜम् ଉଡ୍ଡୟିତୁं ଶକ୍ନୁବନ୍ତି। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବ ଗୁଡ଼ିକ ମଧ୍ୟରେ ସମସ୍ତ ସ୍ଥାନରେ ରାଷ୍ଟ୍ରୀୟ ଧ୍ୱଜାକୁ ଉଡ଼ାଇଥାନ୍ତି। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଏ ତିନୋଟି ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟେ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେ ଚ ପ୍ରତିଦିनं ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନम् ଉଡ୍ଡୟनं ଭବତି। ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନରେ, ମନ୍ତ୍ରାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ, ସଂସଦ ଭବନରେ, ବିଧାନସଭାରେ ପ୍ରତିଦିନ ଏ ରାଷ୍ଟ୍ରର ଧ୍ୱଜା ସମ୍ମାନର ସହିତ ଉଡ଼ୁଅଛି। ଏତଦେବ ଅବଧାରଣୀୟं ୟତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନକାଳେ କୁଙ୍କୁମରାଗः ସଦା ଉପରି ଏବ ସ୍ୟାत्। ଏ ଯେଉଁ ପତାକାଟି ଧାରଣ କରାଯାଇଛି, ଏଇ ରାଷ୍ଟ୍ରୀୟ ପତାକାର ଯେତେବେଳେ ଏହା ଫର ଫର ହୋଇ ଉଡ଼ୁଥିବ, ଲାଲ ରଙ୍ଗ ସବୁବେଳେ ଉପରେ ହିଁ ରହିବା ଉଚିତ। ଅୟಂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାः ପ୍ରତୀକम्।
ଏହି ଧ୍ୱଜ ହେଉଛି ଆମ ଦେଶର ସାର୍ବଭୌମତାର ପ୍ରତୀକ ଅଟେ। ତସ୍ୟ ଅଧଃ ଦଣ୍ଡାୟମାନାଃ ଭୂତ୍वा ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାनं ସର୍ବେ କୁର୍ୟୁଃ। ଏହାରି ତଳେ ଦଣ୍ଡାୟମାନ ହୋଇ ରାଷ୍ଟ୍ରୀୟ ଦିବସ ଗୁଡ଼ିକରେ ରାଷ୍ଟ୍ରୀୟ ସଙ୍ଗୀତକୁ ଗାନ କରିବା ଉଚିତ। ଏ ହେଉଛି ଆମର ଏହି ଅସ୍ମାକं ରାଷ୍ଟ୍ରୀୟ ଧ୍ୱଜସ୍ୟ ସାରାଂଶ। ଆମେ ଯିବା ଅଭ୍ୟାସକୁ। ସଂକ୍ଷିପ୍ତମ୍ ଉତ୍ତରं ଲିଖତ। 1 ନମ୍ବର କରେ ଅଛି, ଅସ୍ମାକं ରାଷ୍ଟ୍ରଧ୍ୱଜେ କେ ରଙ୍ଗାः କୁତ୍ର ବିନ୍ୟସ୍ତାः? ଆମ ଜାତୀୟ ପତାକାରେ କେଉଁ ରଙ୍ଗ ସବୁ କେଉଁଠି ବିନ୍ୟସ୍ତ ହୋଇଛି? ଆମ ରାଷ୍ଟ୍ରୀୟ ଧ୍ୱଜରେ ତିନି ଗୋଟି ରଙ୍ଗ ରହିଛି। ଉପରି ଭାଗରେ ଈଷତ୍ ଲାଲ ରଙ୍ଗ, ମଧ୍ୟ ଭାଗରେ ଧଳା ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଅଛି। ଖ, ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାଂ ରଙ୍ଗାଣାଂ କିಂ ମହତ୍ତ୍ୱମ୍? ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ମହତ୍ତ୍ୱ କ'ଣ ଅଟେ? ଉତ୍ତର ହେଉଛି, ଜାତୀୟ ପତାକାରେ ରହିଥିବା ରଙ୍ଗ ଗୁଡ଼ିକର ବିଶେଷତ୍ୱ ହେଉଛି, ଈଷତ୍ ଲାଲ ରଙ୍ଗ ତ୍ୟାଗ ଓ ବୀରତ୍ୱର ପ୍ରତୀକ, ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ ଅଟେ। ଗ, କେ ପ୍ରଧାନାଃ ରାଷ୍ଟ୍ରୀୟୋତ୍ସବାଃ? ଏ କେଉଁ ଗୁଡ଼ିକ ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ ଅଟେ ବା ମୁଖ୍ୟ ଉତ୍ସବ ଗୁଡ଼ିକ ଅଟେ ଦେଶର? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ, ଏ ତିନୋଟି ମୁଖ୍ୟ ରାଷ୍ଟ୍ରୀୟ ପର୍ବ ଅଟେ। କେଷୁ ସ୍ଥାନେଷୁ ପ୍ରତିଦିनं ରାଷ୍ଟ୍ରୀୟ ଧ୍ୱଜः ଉଡ୍ଡୀୟତେ? କେଉଁ ସ୍ଥାନମାନଙ୍କରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଯାଏ? ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନରେ, ସଚିବାଳୟମାନଙ୍କରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟମାନଙ୍କରେ, ସାଂସଦ ଭବନରେ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଏ। ନମ୍ବର 2, ଅତି ସଂକ୍ଷିପ୍ତମ ଉତ୍ତରं ଲିଖତ। କା ତାବତ୍ ଭାରତବର୍ଷସ୍ୟ ପରିଚୟं ଧାରୟତି? କିଏ ଭାରତବର୍ଷର ପରିଚୟ ଧାରଣ କରିଛି? ତ୍ରିରଙ୍ଗା, ତ୍ରିରଙ୍ଗୀ ଭାରତବର୍ଷର ପରିଚୟ ଧାରଣ କରିଛି। ଖ, ଅଶୋକଚକ୍ରं କयोः ପ୍ରତୀକम्? ଅଶୋକ ଚକ୍ର କାହାର ପ୍ରତୀକ ଅଟେ? ଉତ୍ତର, ଅଶୋକ ଚକ୍ର ସତ୍ୟ ଓ ପ୍ରଗତିର ପ୍ରତୀକ ଅଟେ। ଗ, ଧ୍ୱଜସ୍ୟ ଉପରିଭାଗେ କः ରାଗः ବର୍ତ୍ତତେ? ପତାକାର ଉପରିଭାଗରେ କେଉଁ ରଙ୍ଗ ରହିଛି? ପତାକାର ଉପରିଭାଗରେ ଈଷତ୍ ଲାଲ ରଙ୍ଗ ରହିଛି। ଘ, ପବିତ୍ରତାୟାः ଶାନ୍ତେः ଚ ପ୍ରତୀକं କିମ୍? ପବିତ୍ରତା ଓ ଶାନ୍ତିର ପ୍ରତୀକ କ'ଣ ଅଟେ? ଧଳା ରଙ୍ଗ ଓ ପବିତ୍ରତା, ଧଳା ରଙ୍ଗ ହେଉଛି ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। ଓ, ରାଷ୍ଟ୍ରୀୟ ଧ୍ୱଜ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ ଅଟେ? ଜାତୀୟ ପତାକା ଦେଶର ସାର୍ବଭୌମତ୍ୱର ପ୍ରତୀକ ଅଟେ। ଏ ହେଉଛି ଆମର ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜର ଅଭ୍ୟାସ। ଆମେ ଏହାକୁ ପଢ଼ିବା, ପଢ଼ିବା ସହିତ ନିଶ୍ଚିତ ଭାବରେ ଆମେ ଅର୍ଥ ବୁଝିଯିବା। ବଡ଼ ବଡ଼ ଭାଇ ଭଉଣୀମାନେ, ଯେଉଁ ଅନୁବାଦ କରାଯାଉଛି, ନିଶ୍ଚିତ ଭାବରେ ଏହାର ଅର୍ଥ ନିଜେ ବୁଝିପାରୁଥିବେ, ନିଜ ଖାତାରେ ଲେଖିନେବେ ଏବଂ ଏହାର ଅଭ୍ୟାସକୁ ମଧ୍ୟ କରିନେବେ। ଧନ୍ୟବାଦ।